ସରକାର ଗଠନ ଦିଗରେ ଆଗେଇଲା ମହାରାଷ୍ଟ୍ର। ସବୁ ଦିଗକୁ ନେଇ ସହମତ ହୋଇଛନ୍ତି କଂଗ୍ରେସ ଏବଂ ଏନ୍ସିପି। ଆସନ୍ତାକାଲି ମୁମ୍ବାଇରେ ଶିବସେନା ସହ ବୈଠକ। ଏହାପରେ ରାଜ୍ୟପାଳଙ୍କ ପାଖରେ ଦାବି ରଖିବେ ତିନି ଦଳ। ଚଳିତ ସପ୍ତାହରେ ଗଠନ ହୋଇପାରେ ସରକାର। ମହାରାଷ୍ଟ୍ର ମହାଡିଲ୍ ଚୂଡ଼ାନ୍ତ। କଂଗ୍ରେସ ଓ ଏନ୍ସିପି ମଧ୍ୟରେ ସରିଲା ବୁଝାମଣା। ସରକାର ଗଠନର ସବୁ ଦିଗକୁ ନେଇ ଦୁଇ ଦଳ ମଧ୍ୟରେ ସହମତି ପ୍ରକାଶ ପାଇଛି। ଆଜି ଶରଦ ପାୱାରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ବସିଥିଲା ଗତକାଲିର ଅସମ୍ପୂର୍ଣ୍ଣ ବୈଠକ। ଆସନ୍ତାକାଲି ମୁମ୍ବାଇରେ ରହିଛି ଚୂଡ଼ାନ୍ତ ଆଲୋଚନା। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ ତ୍ରିପାକ୍ଷିକ ବୈଠକ ହୋଇ ସରକାର ଗଠନର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ବୈଠକ ପରେ ତିନି ଦଳର ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟିବେ। ଶନିବାର ସରକାର ଗଠନ ନେଇ ଦାବି ରଖିବେ ବୋଲି ସୂଚନା ମିଳିଛି।
कांग्रेस और एनसीपी के बीच में चर्चा का अगला दौर पूर्ण हुआ। सभी मुद्दों पे हमारी आम राय बन चुकी है। अब जो चर्चाएं हैं वो हम मुंबई में करेंगे। सबसे पहले हमारे जो चुनाव के पूर्व जो हमारे साथी थे, हमारा जो गठबंधन था, हमारे प्री पोल अलायंस पार्टनर्स थे, उनके साथ हम पहले बैठक करेंगे।
जो घड़ी अब नजदीक आई है, 1 दिसंबर से पहले लगभग ये तय हो जाएगा, मुख्यमंत्री पद या सरकार बनाने की पूरी प्रक्रिया पूरी हो जाएगी। कल तक यहाँ मीटिंगें चल रही थी, बैठकों का दौर चल रहा था। पवार साहब के घर में कांग्रेस एनसीपी की एक मैराथन बैठक चल रही थी, लेकिन कल से मुंबई में इस प्रकार से जो एक दूसरे के साथ चर्चा करने का जो काम है, एक दिन का काम है। आने वाले 2 दिनों में सरकार बनाने के बारे में हम आगे जाएंगे।
କଂଗ୍ରେସ ଏନ୍ସିପି ବୈଠକ ପୂର୍ବରୁ ଆଜି ସିଡବ୍ଲ୍ୟୁସି ବୈଠକ ବସିଥିଲା। ଏଥିରେ ଶିବସେନା ସହ ସରକାର ଗଠନ ପାଇଁ ଆଗକୁ ବଢ଼ିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସୋନିଆ ଗାନ୍ଧୀ। ଏବେ ସରକାର ଗଠନ ପାଇଁ ବ୍ୟାକୁଳ ଥିବା ଶିବସେନା ସହ ଚୂଡ଼ାନ୍ତ ଆଲୋଚନା ଉପରେ ନଜର ରହିଛି। ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ବିଧାନସଭାରେ ତିନି ଦଳର ସଭ୍ୟ ସଂଖ୍ୟା ଅନୁସାରେ ମନ୍ତ୍ରୀପଦ ବଣ୍ଟନ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। 16, 14, 12 ଫର୍ମୁଲାରେ ସହମତି ହୋଇଥିଲେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଟଣାଓଟରା ଲାଗିପାରେ। ଏନ୍ସିପି ପାଳିରେ ମୁଖ୍ୟମନ୍ତ୍ରୀ ପଦ ଚାହୁଁଥିବା ବେଳେ ଶିବସେନା ଏହା ସପକ୍ଷରେ ନାହିଁ। ଯଦି ଶିବସେନା ପାଖରେ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ପଦ ରୁହେ, ତେବେ ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସକୁ ମିଳିପାରେ ବାଚସ୍ପତି ପଦବୀ। ଏନ୍ସିପି ଏବଂ କଂଗ୍ରେସକୁ ମନ୍ତ୍ରିମଣ୍ଡଳରେ ଓଜନିଆ ବିଭାଗ ମିଳିବା ନେଇ ଚର୍ଚ୍ଚା ହେଉଛି। Bureau report, Kalinga TV.